2023 ଏସ୍ଟିଏଫ୍ ପାଇଁ ଥିଲା ସଫଳତାର ବର୍ଷ। ନିଶାଦ୍ରବ୍ୟ ଜବତ କରିବାରେ ସାରା ଦେଶରେ ଓଡିଶା ପ୍ରଥମ ସ୍ଥାନ ଅଧିକାର କରିଛି। 2023ରେ 185 ଟନ୍ ଗଞ୍ଜେଇ ଜବତ କରିବା ସହିତ 1600 ଜଣ ମାଫିଆଙ୍କୁ ଗିରଫ କରାଯାଇଛି।
2023 ଏସ୍ଟିଏଫ୍ ପାଇଁ ଥିଲା ସଫଳତାର ବର୍ଷ, ଯେଉଁଥିପାଇଁ ନିଶାଦ୍ରବ୍ୟ ଜବତ କରିବାରେ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। 2023ରେ 185 ଟନ୍ ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଏଥିସହିତ 1163ଟି ମାମଲା ରୁଜୁ ହୋଇଛି। ଗିରଫ ହୋଇଛନ୍ତି 1600 ଗଞ୍ଜେଇ ଚୋରା ଚାଲାଣକାରୀ। ବିଶେଷ କରି ବୌଦ୍ଧ ଜିଲ୍ଲାରୁ 435 କ୍ୱିଣ୍ଟାଲ ଗଞ୍ଜେଇ, ମାଲକାନଗିରିରୁ 355 କ୍ୱିଣ୍ଟାଲ, କନ୍ଧମାଳରୁ 337 କ୍ୱିଣ୍ଟାଲ, ଗଜପତିରୁ 234 କ୍ୱିଣ୍ଟାଲ, କୋରାପୁଟରୁ 202 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି ରେକର୍ଡ କରିଛି ଓଡ଼ିଶା ପୋଲିସ।
ଆମେ ଯେଉଁ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଆମେ ବହୁତ ପଦକ୍ଷେପ ନେଇଛୁ। 2019 ମସିହାଠୁ 2023 ମସିହା ଭିତରେ ଆମର 1163 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ 1850 କ୍ୱିଣ୍ଟାଲ ଆମେ ଅଲରେଡ଼ି ସିଜ୍ କରିଛୁ ଏବଂ ଏ ସଂକ୍ରାନ୍ତରେ 1604 ଜଣ ଏକ୍ୟୁଜକୁ ଆରେଷ୍ଟ କରି ଫରୱାର୍ଡ଼ କରିସାରିଛୁ।
କେବଳ ନିଶା ମାଫିଆଙ୍କୁ ଗିରଫ କରିନି, କୋର୍ଟଙ୍କ ନିର୍ଦ୍ଦେଶରେ ଅନେକ ନିଶା ମାଫିଆଙ୍କର ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। 2023ରେ ନବରଙ୍ଗପୁରର ଦିନେଶ ଭାତ୍ରାଙ୍କର 41 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ସେହିଭଳି ଭୁବନେଶ୍ୱରର ହଳଦିଆ ପଡ଼ିଆ ବସ୍ତିରେ ଶେଖ ଜାମଶେଦ ଓରଫ ପିଣ୍ଟୁର 1 କୋଟି 32 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି। ସେହିଭଳି ନବରଙ୍ଗପୁରର ପ୍ରଭାକର ମାଳି, ଅନିରୁଦ୍ଧ ମାଳି ଓ ରମେଶ ମାଳିଙ୍କର 4 କୋଟି 82 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲା।
ବର୍ତ୍ତମାନ ଯାଏ ଆମେ 18 ଗୋଟି କେସ୍ରେ 35 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାଜେୟାପ୍ତ କରିସାରିଛୁ। ଗତକାଲି ମଧ୍ୟ ଆମେ ପ୍ରେସ୍ ମିଟ୍ ଜରିଆରେ ଜଣାଇଥିଲୁ ଯେ ଆମର ଗୋଟେ କେସ୍ରେ ଆରାଉଣ୍ଡ 74 ଲାକ୍ସର ସମ୍ପତ୍ତି ବାଜେୟାପ୍ତି କରାଯାଇଥିଲା ଏବଂ ସେହିପରି ଆମେ ଏ ପଦକ୍ଷେପ ଆଗକୁ ମଧ୍ୟ ଜାରି ରହିବ, କେମିତି ଆମେ ଆହୁରି କଡ଼ା କଡ଼ା ପଦକ୍ଷେପ ନେଇ ୟାକୁ ଚେକ୍ କରିପାରିବୁ।
ମଣିପୁର, କୋଲକାତା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଆସାମ ଭଳି ରାଜ୍ୟରେ ଚଢ଼ାଉ କରି ନିଶା ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଛି ଓଡ଼ିଶା ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।